Hello friends, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆପଣଙ୍କ ଫେସ୍ରେ ପିଗମେଣ୍ଟେସନ୍ ଆସିଯାଇଛି କି ହାଇପର ପିଗମେଣ୍ଟେସନ୍ ଆସିଯାଇଛି, ଯେଉଁଟାକୁ ଆମେ ଓଡ଼ିଆରେ ଭଙ୍ଗ ବୋଲି କହିଥାଉ। ଦେଖିଥିବେ ଏମିତି ରେଡ଼୍ କଲର୍ର, ବ୍ରାଉନ୍ କଲର୍ର ସ୍ପଟ୍ ସବୁ ଆସିଯାଇଥାଏ ଫେସ୍ରେ। ତାକୁ ଆମେ ଘରୋଇ ଉପଚାର ଦ୍ୱାରା କେମିତି ଠିକ୍ କରିପାରିବା? କାହିଁକିନା ଘରୋଇ ଉପଚାର କରିବା ଦ୍ୱାରା କୌଣସି ସାଇଡ଼୍ ଇଫେକ୍ଟ ଆସିନଥାଏ ଆମ ସ୍କିନ୍ରେ ଆଉ ଆମକୁ ବେଷ୍ଟ ରେଜଲ୍ଟ ମଧ୍ୟ ମିଳିଥାଏ। ଦେଖନ୍ତୁ, ଏଇ ଯେଉଁ ଭଙ୍ଗ ସମସ୍ୟା, ଏଇଟା ବିଭିନ୍ନ ପ୍ରକାର କାରଣରୁ ହେଇଥାଏ। ସ୍ପେସିଆଲି ଆମ ବଡ଼ିରେ ଯଦି ହର୍ମୋନାଲ୍ ଇନବାଲାନ୍ସ ହେବ, ତାହେଲେ ଏଇ ପ୍ରକାର ସମସ୍ୟା ଦେଖାଯିବ। ଆପଣମାନେ ତ ନିହାତି ଭାବରେ ଜାଣିଥିବେ ଯେ ଆମ ସମସ୍ତଙ୍କର ସ୍କିନ୍ ସମାନ ନୁହଁ। ଆମ ସ୍କିନ୍ ସବୁ ଅଲଗା ଅଲଗା ପ୍ରକାର। କାହାର ଡ୍ରାଏ ସ୍କିନ୍ ତ କାହାର ଅଏଲି ସ୍କିନ୍, କାହାର କମ୍ବିନେସନ୍ ସ୍କିନ୍ ତ କାହାର ସେନ୍ସିଟିଭ୍ ସ୍କିନ୍। ତ ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆମର କେଉଁ ଟାଇପ୍ର ସ୍କିନ୍, ଆମ ସ୍କିନ୍ରେ କେଉଁ ଜିନିଷ ବ୍ୟବହାର କଲେ ଆମ ସ୍କିନ୍କୁ ସୁଟ୍ କରିବ। ତ ସେଇଟା ହେଉଛି ମୁଖ୍ୟ କାରଣ। ଆଜିର ଭିଡ଼ିଓରେ ମୁଁ ଯେଉଁ ରେମେଡ଼ିଟି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣଙ୍କର ଯେକୌଣସି ପ୍ରକାର ସ୍କିନ୍ ଥାଉ ନା କାହିଁକି, ଆପଣଙ୍କ ସ୍କିନ୍କୁ ନିହାତି ଭାବରେ ସୁଟ୍ କରିବ ଆଉ ଆପଣଙ୍କୁ 100ରୁ 100% ରେଜଲ୍ଟ ମଧ୍ୟ ଦେବ। ତ ଭିଡ଼ିଓକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ମୁଁ ଫାର୍ଷ୍ଟ ନେଇଛି ଅଳ୍ପ କିଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଆମ ସ୍କିନ୍କୁ ଡିପଲି କ୍ଲିନ୍ କରିଥାଏ, ଆମ ସ୍କିନ୍କୁ ସବୁବେଳେ ପାଇଁ ୟୁଥଫୁଲ୍ ମଧ୍ୟ ରଖିଥାଏ। ତାପରେ ଗୋଟେ ଚନ୍ଦନ ପେଡ଼ି ନେବେ। ଚନ୍ଦନ ପେଡ଼ି ଆଉ ଚନ୍ଦନ କାଠ ଆପଣଙ୍କ ପୂଜା ଘରେ ତ ନିହାତି ଭାବରେ ଥିବ। ତ ଚନ୍ଦନ ପେଡ଼ିରେ ଆପଣ ଅଳ୍ପ ଟିକେ କଞ୍ଚା କ୍ଷୀର ଦେଇକି ତାକୁ ଭଲ ଭାବରେ ଚନ୍ଦନ କାଠକୁ ଘୋରିବେ। ଘୋରି ସାରିଲା ପରେ ଆପଣ ଅଳ୍ପ କିଛି ଚନ୍ଦନର ପେଷ୍ଟ ପାଇବେ। ଚନ୍ଦନ ତ କେତେ ଭଲ ଆମ ସ୍କିନ୍ ପାଇଁ ଆପଣମାନେ ଜାଣିଥିବେ। ବହୁତ କୁଲିଂ ଇଫେକ୍ଟ ଦେଇଥାଏ ଆଉ ଦାଗ ଚିହ୍ନ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ଫେସ୍ରେ ବ୍ରଣ ହେଇଛି, ତାକୁ ମଧ୍ୟ ଚନ୍ଦନ କମ୍ କରିବାରେ ମଧ୍ୟ ସାହାଯ୍ୟ କରେ। ବହୁତ ସାରା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ ଚନ୍ଦନରେ, ବହୁତ ହେଲ୍ପ କରେ ଚନ୍ଦନ, ସବୁବେଳେ ପାଇଁ ଥଣ୍ଡା ରଖିଥାଏ ଫେସ୍କୁ। ଏମିତି ଭଲ ଭାବରେ ଘୋରିବେ। ଘୋରି ସାରିବା ପରେ ସେଥିରେ ଆପଣ ଯେଉଁ ଜାଇଫଳ ନେଇଥିଲେ, ଜାଇଫଳକୁ ଚନ୍ଦନ ପେଡ଼ିରେ ଘୋରିବେ। ଦେଖନ୍ତୁ, ଆମେ ଯେତିକି ୟୁଜ୍ କରିବା ସେତିକି ହିଁ ପେଷ୍ଟ ବନେଇବା, ବେଶୀ ବନେଇବା ଦରକାର ନାହିଁ। ଆପଣ ରେଗୁଲାରଲି ବନେଇବେ ଆଉ ରେଗୁଲାରଲି ଆପ୍ଲାଏ କରିବେ। ବେଶୀ ବନେଇକି ଷ୍ଟୋର୍ କରିକି ରଖିବା କୌଣସି ଆବଶ୍ୟକ ନାହିଁ। ବନେଇବା ବହୁତ ସହଜ, ଆପଣମାନେ ଦେଖିପାରୁଥିବେ। ଆଉ କେମିତି ଆପ୍ଲାଏ କରିବା ସେଇଟାକୁ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇବି। ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ ଯେ ଏଇ ଯେଉଁ ଅସୁବିଧାଟି ଆମର ହୁଏ କ'ଣ ପାଇଁ, ଏଇ ଯେଉଁ ପ୍ରୋବ୍ଲେମଟି ଆମ ଫେସ୍ରେ ଦେଖାଯାଏ, ଯେଉଁ ଭଙ୍ଗ ମାଡ଼ିଯାଏ, ସେଟା କ'ଣ ପାଇଁ ହେଇଥାଏ? ସେସବୁର କାରଣ ବହୁତ ଗୁଡ଼ାଏ ଅଛି। ତା ମଧ୍ୟରୁ ମୁଖ୍ୟ କାରଣ ହେଉଛି ଆମ ଡାଏଟ୍। ଯଦି ଆମେ ଆମ ଡାଏଟ୍କୁ ଠିକ୍ ରଖିବା, ଆମେ ସବୁବେଳେ ପାଇଁ ସବୁ ପ୍ରକାର ଭେଜିଟେବୁଲ୍ସ ଖାଇବା, ସବୁ ପ୍ରକାର ଫ୍ରୁଟ୍ସ ଖାଇବା ଆଉ ସଫିସିଏଣ୍ଟ ପାଣି ପିଇବା, ତାହେଲେ ଆମ ସ୍କିନ୍ ବହୁତ ଭଲ ରହିବ, ବହୁତ ୟଙ୍ଗ ରହିବ ଆଉ ବହୁତ ହେଲ୍ଦି ମଧ୍ୟ ରହିବ। ଆଉ ଯେତେ ପାଣି ପିଇବେ, ଆପଣଙ୍କ ସ୍କିନ୍ ସେତେ ହାଇଡ୍ରେଟ୍ ମଧ୍ୟ ରହିବ ଆଉ ଗ୍ଲୋଇଂ ମଧ୍ୟ ଦେଖାଯିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣ ଖରାକୁ ବାହାରକୁ ଯାଉଛନ୍ତି, ଖରାରେ କୌଣସି କାମ ଅଛି, ଆପଣ ବାହାରକୁ ଯାଉଛନ୍ତି, ତାହେଲେ ନିହାତି ଭାବରେ ସନସ୍କ୍ରିନ୍ ୟୁଜ୍ କରନ୍ତୁ ଫେସ୍ରେ। କାହିଁକିନା ଖରାରେ ୱିଦାଉଟ୍ ସନସ୍କ୍ରିନ୍ରେ ବୁଲିବା ଦ୍ୱାରା ଏସବୁ ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇଥାଏ। ଆପଣ ନିହାତି ଭାବରେ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଆପଣଙ୍କ ବଜେଟ୍ ହିସାବରେ ଆପଣ ଚୁଜ୍ କରନ୍ତୁ ଆଉ ଆପଣଙ୍କ ସ୍କିନ୍କୁ ସୁଟ୍ କଲା ଭଳିଆ ଜିନିଷ ଆପଣ ସବୁବେଳେ ପାଇଁ ସ୍କିନ୍ରେ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କ ସ୍କିନ୍ ହେଲ୍ଦି ରହିବା ସହିତ କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ହେବନି। ଯଦି ଆପଣ ଏସବୁକୁ ଜିନିଷକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ନିହାତି ଭାବରେ ସ୍କିନ୍ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଦେଖିବେ, ଆପଣଙ୍କର ଏଇ ଯେଉଁ ସମସ୍ୟା ଅଛି ତାହା ଧୀରେ ଧୀରେ ଠିକ୍ ହେଇଯିବ। ତାପରେ ଦେଖନ୍ତୁ, ଆମର କିଛି ପେଷ୍ଟ ଆସିଗଲା ଚନ୍ଦନ ପେଡ଼ିରେ। ତାପରେ ଆମେ ତାକୁ ଗୋଟେ ଚାମଚରେ କଲେକ୍ଟ କରିନେବା। ବେଶୀ ବନେଇବା ଦରକାର ନାହିଁ, ବାରମ୍ବାର କହୁଛି, ଆପଣ ଅଳ୍ପ ବନାନ୍ତୁ ଆଉ ଫ୍ରେଶ୍ ଜିନିଷକୁ ୟୁଜ୍ କରନ୍ତୁ। ତାପରେ ପୁଣି ବନେଇବେ, ପୁଣି ୟୁଜ୍ କରିବେ। ଆଉ ଆକୁ ୟୁଜ୍ କରିବା ମଧ୍ୟ ବହୁତ ସହଜ। ଆପଣ କୌଣସି ସମୟରେ ମଧ୍ୟ ବ୍ୟବହାର କରିପାରିବେ। ରାତିରେ ବ୍ୟବହାର କରିପାରିବେ, ସକାଳେ ବ୍ୟବହାର କରିପାରିବେ, ଖରାବେଳେ ବ୍ୟବହାର କରିବେ, ଯେତେବେଳେ ବି ୟାକୁ ବ୍ୟବହାର କରିବେ, କିଛି ବି ଅସୁବିଧା ହେଇନଥାଏ। ଦେଖନ୍ତୁ, ମୁଁ ତାକୁ ଗୋଟେ ଚାମଚରେ କଲେକ୍ଟ କରିନେଲି। ତାପରେ ଆମେ ତାକୁ କେମିତି ବ୍ୟବହାର କରିବା ତ ନିହାତି ଭାବରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ଆଉ ଗୋଟେ କଥା କହି ରଖିବି, ଯଦି ଆପଣ କୌଣସି ପ୍ରୋବ୍ଲେମ୍ ପାଇଁ ଯଦି ହୋମ୍ ରେମେଡ଼ି ଆପ୍ଲାଏ କରୁଛନ୍ତି, ତାହେଲେ ୟାକୁ କିଛି ଦିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। କଣ୍ଟିନ୍ୟୁ କଲେ ହିଁ ଆପଣ ବେଷ୍ଟ ରେଜଲ୍ଟ ପାଇପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବା ନିହାତି ଭାବରେ ଜରୁରୀ। ଆପଣ ଚାହିଁଲେ ରୋଜ୍ ୱାଟରରେ କଟନ୍କୁ ଡିପ୍ କରିକି ଫେସ୍କୁ କ୍ଲିନ୍ କରିପାରିବେ, ନହେଲେ କଞ୍ଚା କ୍ଷୀରରେ ମଧ୍ୟ କଟନ୍କୁ ଡିପ୍ କରିକି ଭଲ ଭାବରେ ଫେସ୍କୁ କ୍ଲିନ୍ କରିପାରିବେ। କିନ୍ତୁ ମେକଅପ୍ ନଥିବା ନିହାତି ଭାବରେ ଜରୁରୀ। ଯଦି ଫେସ୍ରେ ମେକଅପ୍ ଥିବ, ତାହେଲେ ରେଜଲ୍ଟ ଭଲ ଆସିବ ନାହିଁ। ତାପରେ ଦେଖନ୍ତୁ, ଏମିତି ଯେଉଁ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେଇ ଜାଗାରେ ସର୍କୁଲାର ମୋସନରେ ଏମିତି ମସାଜ କରିବେ ଆଉ ତାକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଡ୍ରାଏ ହେଲା ପରେ ସାଙ୍ଗେ ସାଙ୍ଗେ ନ ଧୋଇଲେ ବି ଚଳିବ। 3-4 ଘଣ୍ଟା ଆପଣ ଲଗେଇକି ରଖିପାରିବେ, କିଛି ବି ଖରାପ ଲାଗିବ ନାହିଁ, କାହିଁକିନା ଏତେ ହେଭି ପ୍ୟାକ୍ ବି ନୁହଁ ଇଏ, ବହୁତ ଲାଇଟ୍ ୱେଟ୍। ଆପଣ ଆରାମସେ ୟାକୁ ଲଗେଇକି କୌଣସି ଘରର କାମ ମଧ୍ୟ କରିପାରିବେ, କିଛି ବି ଅସୁବିଧା ନାହିଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତା ଛଡ଼ା ଏ ରେମେଡ଼ିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବାଏ ବାଏ।